ଭାଗ୍ୟ ବଡ଼ ମୁହିଁ। ଏ ଛାର ମର୍କଟ ସଙ୍ଗରେ ପ୍ରଭୁ ବସିଲେ ମୈତ୍ର। ଯାଅ ହନୁମାନ।
ମାମୁଁ।
ଅଗ୍ନିକର ସଂସ୍ଥାପନ।
ମାମୁଁ।
ପ୍ରଭୁଙ୍କର ସହିତ ହୋଇବ ମୋର ମିତ୍ରତା ସ୍ଥାପନ।
ତେବେ ମୁଁ ଯାଉଛି ମାମୁଁ, ଆପଣ କରିବି ସଂଯୋଗ।
ଯାଅ ହନୁମାନ।
I Hanuman ବିକ୍ରମେ ଗଗନ ଅଗ୍ନିସ୍ଥାପନ କରିଣ ହେ ସେ ପ୍ରବେଶିଲା। ପ୍ରଭୁଙ୍କ ଚରଣେ ରଖି ନମସ୍କାର କଲା। ଆନନ୍ଦ ନରେନ୍ଦ୍ର ଏହା ହେ ଚିତ୍ତରେ ଭରିଲା।
ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ। ପ୍ରଥମେ ତୁମର କାର୍ଯ୍ୟ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ଅଗ୍ନିଦେବ, ତୁମକୁ ସାକ୍ଷୀ ରଖି ମୁଁ ମଧ୍ୟ କରୁଅଛି ସତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମରି ପାଶର। ଏହା ନହେଲେ ମିତ୍ରତା ସତ୍ୟ କୁମ୍ଭୀପାକେ ପଡ଼ିବି ନିଶ୍ଚୟ। ମୈତ୍ର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ମୈତ୍ର, ସତେ କି ସୀତାଙ୍କର ଏହି ରକ୍ତ ଅଳଙ୍କାର। ବସିଥିଲି ମନ୍ତ୍ରୀଙ୍କ ସହିତ, ଏ ସମୟ ଆକାଶରୁ ହୋଇଲା ପତିତ। ଆକାଶେ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି ଧରି। ହାରାମ ହାରାମ ବୋଲି କରିଲା କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିଙ୍କୁ। କିନ୍ତୁ ମୈତ୍ର, ଚାହୁଁ ଚାହୁଁ ଜନ ଗୋଟି ହୋଇଲା ଅଦୃଶ୍ୟ।
ଦେଖ, ଦେଖ ରେ ଲକ୍ଷ୍ମଣ, ଏଇସବୁ ମୋ ସୀତାଙ୍କର ଅଳଙ୍କାର ମାନ।
ମାରୁତି।
ଅଳଙ୍କାର ଧରୁ ଧରୁ, ଅଳଙ୍କାର ଧରୁ ଧରୁ ଅଙ୍ଗେ ମୋର ହୁଏ ଶିହରଣ।
ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ବାଳ ଚିହ୍ନିବି କିପରି? କିନ୍ତୁ ଭାଇ, ମାତାଙ୍କ ପାଦ ପୂଜା ବେଳେ ଚିହ୍ନିଛି କରି ପାହୁଡ଼ ନୂପୁର। ଭାଇ, ଚିହ୍ନିଛି କରି ପାହୁଡ଼ ନୂପୁର।
ପ୍ରିୟ ଜାନକୀ ମୋର, କେଣେ ଛାଡ଼ି ଗଲୁ। ରାଜକନ୍ୟା ହୋଇ ମତେ କି ଦୁଃଖ ସହିଲୁ ରେ ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ଥିଲା ତୋର କଥା ଭାବି ଭାବି ରେ ପ୍ରାଣର ବାନ୍ଧବୀ।
ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର, ମୈତ୍ର,
ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣ ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ମୈତ୍ର, ହେ ମୈତ୍ର,
ମୈତ୍ର,
ନ ଜାଣ କି ତୁମ୍ଭେ ବାଳି ପରାକ୍ରମ? ଦେଖିଦେଲେ ସମ୍ମୁଖରେ ବୀର, ଅଧା ବଳ କରଇ ହରଣ। କିନ୍ତୁ ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଆଉ ସପ୍ତଶଳା ଯିଏ ଏକଥରେ କରିବ ଛେଦନ, ସେହି ନିଶ୍ଚେ ନେବ ବାଳି ପ୍ରାଣ। ଜାଣୁ ଜାଣୁ।
ହେ ମୈତ୍ର, ସତ୍ୟ କରି କହୁଛି, ମୁଁ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି।
ମୈତ୍ର, ମୈତ୍ର, ତୁମେ ସତ କହୁଛ ମୈତ୍ର?
ମୈତ୍ର,
ତେବେ ଆସ ମୈତ୍ର, ଯିବା ସେହି ଦୁନ୍ଦୁଭିର ଅସ୍ଥି ନିକଟରେ।
ତେବେ ଚାଲ।
ଆସ ମୈତ୍ର। ଏଇ ଦେଖନ୍ତୁ ମୈତ୍ର, ଏଇ ହେଉଛି ସେଇ ଦୁନ୍ଦୁଭିର ଅସ୍ଥି।
ଏଇ ଦେଖନ୍ତୁ ମୈତ୍ର, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ହେ ମୈତ୍ର, ବହୁଦିନ ଧରି ପଡ଼ିଥିଲା ଏହି ଖତରା ଅସ୍ଥି, ସେଥିପାଇଁ ବାମ ପାଦେ ଫିଙ୍ଗିଦେଲ ତାକୁ। ଆଉ ଏକ ପରୀକ୍ଷା, ଆଉ ଏକ ପରୀକ୍ଷାରେ ହୋଇବ ବିଶ୍ୱାସ ମୈତ୍ର। ଏଇ ଦେଖନ୍ତୁ ମୈତ୍ର, ଏଇ ହେଉଛି ସେଇ ସପ୍ତଶଳା। ଏଇ ସପ୍ତଶଳା ଯେବେ ଏକସ୍ରେ କରିବ ଛେଦନ, ତେବେ ଯାଇ ହୋଇବ ବିଶ୍ୱାସ।
ଏମନ୍ତ ବଚନ ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ବଢ଼ିଲେ। ଏମନ୍ତ ବଚନ ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ବଢ଼ିଲେ। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂର୍ଖ ମାନବ ଘରେ। ସ୍ୱଭାବ ପଶୁ ଜାତି ନାହୁଁ ଜାଣିବ କ୍ଷତ୍ରିୟ। ଏ ମୂର୍ଖ ମାନବ କିବା ହୀନବଳ ଭ୍ରାତାକୁ ଭାବିଲୁ ତୁ। ଏ ମୂର୍ଖ ମାନବ କିବା ହୀନବଳ ଭ୍ରାତାକୁ ଭାବିଲୁ। ତାହାର ସେ କ୍ଷଣକ ମଧ୍ୟରେ ସଂସାର ପାରଇ ଦହି ଶକ୍ତି ପରୀକ୍ଷା କରୁ ତୋ ପରି ଖୋଜୁ।
ଧନ୍ୟ ତୁମ୍ଭର ବଳ ବୀର୍ଯ୍ୟ। କାଲି ପ୍ରଭାତରୁ ହେବ ଯୁଦ୍ଧ ଆୟୋଜନ। ଦେଖିବି, ଦେଖିବି ବାଳିର ବାକ୍ୟ ଆକାଶରେ କିପରି ସୂର୍ଯ୍ୟ ହୋଇବେ ଉଦୟ।